ସତରେ ଭାଇ, ଲାଷ୍ଟ ରଜରେ ତ ଆମେ କଲାଣ୍ଡ ରଜ ମହୋତ୍ସବ ଆଉ ମଞ୍ଜୁରୀ ପଡା ରଜ ମହୋତ୍ସବ ପାଖରେ ଯାଇ ପହଞ୍ଚିଥିଲୁ ତ ସତ, କିନ୍ତୁ ସେ ଦି ଜାଗାରେ ଦୋଳି ଖେଳିବାଟା ଆମକୁ ଏମିତି ମହଙ୍ଗା ପଡିଥିଲା କି ଯୋଉଟା ଆପଣ ମାନେ ବି ଦେଖିଲେ ମତେ କହିବେ। ଜୟ ଶ୍ରୀରାମ ସାଙ୍ଗମାନେ। ଯେମିତି କି ମୁଁ ଆପଣ ମାନଙ୍କୁ କହିଥିଲି, ସେକେଣ୍ଡ ରଜରେ ଯାଇଥିବା ଗୋଟେ ଜାଗାର କ୍ଲିପ ଏଥିରେ ଦେଖେଇବି, ଆଉ ସେଟା ହଉଛି ହରିପୁରରେ ଥିବା ମା ପଠାଣିଆଙ୍କ ପାଖରେ ହଉଥିବା ରଜ ମହୋତ୍ସବର। ହଁ ଭାଇ, ଖଙ୍କିରାରୁ ଆସିବାଟା ଲେଟ୍ ହେଇଯାଇଥିଲା, ଆଉ ସେଠିକି ଆମେ ଯାଇ 4:30 କି 5ଟାରେ ଯାଇ ପହଞ୍ଚିଥିଲୁ। ଆଉ ସେଠି ଯାଇ ଆମେ ଯେମିତି ପହଞ୍ଚି ଯାଇଛୁ, ଏମାନେ ସବୁ ମତେ ସେଠି ଛାଡି ଦେଇ ମିରର ଲାଗିଥିବା ଦେଖି ଖାଲି ଚେହେରା ଦେଖୁଥା। ଆରେ ଭାଇ, ଚେହେରା ଏତେ କଣ ଦେଖୁ, ଫଟୋ ଉଠେଇବ ନା? ତ ଚାଲ। ଯାହା କୁହ ଭାଇ, ଏଠିକାର ସାଜସଜା ବହୁତ ୟୁନିକ୍ ଷ୍ଟାଇଲ କରିଥାନ୍ତି। ଯେମିତି ଦେଖୁନା, ଗୋଟେ ଶଗଡକୁ କେମିତି ସଜେଇକି ରଖିଛନ୍ତି। ସେ ସବୁକୁ ଏକ୍ସପ୍ଲେନ କଲା ବେଳକୁ ମୋ ପାଖରେ ଆସି ସିଲୁ ଭାଇ ପହଞ୍ଚି ଯାଇଥିଲେ। ଯେମିତି ମୋ କ୍ୟାମେରା ଦେଖିଛନ୍ତି, ତାଙ୍କ ମୁହଁରେ ସ୍ମାଇଲ। ଆଉ ସେଦିନର ଉପର ଓଳିର ଗହଳି ବହୁତ କମ ଥାଏ। ଆଉ ଏଇଠି ସେକେଣ୍ଡ ରଜର କ୍ଲିପ ସରିଥିଲା। ହଁ ଭାଇ, ଏଇଟା ତ ପଏଣ୍ଟ। ଯେମିତି କି ଆମେ ଲାଷ୍ଟ ରଜ ଦିନ ଆମ ଗ୍ୟାଙ୍ଗଷ୍ଟାର ଗ୍ରୁପ ରୁ ମୁଁ ବାହାରି କିଛି ସାନ ସାନ ଭାଇଙ୍କି ଧରି ମୁଁ ଯାଇ ପହଞ୍ଚିଥିଲି କଲାଣ୍ଡରେ ବହୁ ଆଡମ୍ବରେ ହଉଥିବା ରଜ ମହୋତ୍ସବ ଡେଷ୍ଟିନେସନ। ଆଉ ସେଠିକି ଯାଇ ପହଞ୍ଚିବାର ମୁଖ୍ୟ କାରଣ ହଉଛି 3 ଦିନ ଧରି ଗୋଟେ କୁନି ଭାଇଟେ ମୋର ବାରମ୍ବାର କମେଣ୍ଟ କରି, ଭାଇ, ଆମ ଆଡେ ଟିକେ ଆସ। ସେଥିପାଇଁ ସେଦିନ ଯାଇକିରି ପହଞ୍ଚିଥିଲୁ। କଣ କଲାଣ୍ଡ ପିଲାମାନେ, ତମର ଏଇ ରଜ ମହୋତ୍ସବ ଭିଡିଓଟା କେତେ ମାତ୍ରାରେ ସେୟାର ହଉଛି ଆଉ ଭିଡିଓଟି ନେଇ କୋଉଠି କୋଉଠି ପହଞ୍ଚି ପାରୁଛ, କମେଣ୍ଟ ସେକ୍ସନ ଏଇଆ ଜଣେଇବ କି ତମର ହଉଥିବା ଏଇ ରଜ ମହୋତ୍ସବ ପ୍ରଥମ ଆୟୋଜକ କିଏ ଥିଲେ ଆଉ ଏବେ କିଏ ସବୁ ଦାୟିତ୍ୱ ନେଇ କରୁଛନ୍ତି। ଯାହା କୁହ ଭାଇ, ସାଜସଜା ତ ପୁରା A1 ଥିଲା। ସେ ଯୋଉ ଲୋକେସନରେ ମହୋତ୍ସବ ହଉଥିଲା ଆଉ ଏଇ ଯୋଉ ଖରା ହଉଛି, ତା ପାଇଁ ତ ଇଏ ବେଷ୍ଟ ଲୋକେସନ ରହିବ। ଚାରିଆଡେ ଖାଲି ଗଛ ମାଳ ଆଉ ପୁରା ଶୀତଳ ପରିବେଶ। ସତରେ ଭାଇ, ଏଠି ମତେ ଗୋଟେ ଜିନିଷ ତ ବହୁତ ଖରାପ ଲାଗେ। କୋଉଟା କହିଲେ ଭାଇ, ଆମେ ଯାହା ହେଲେ ବାହାର ଗାଁରୁ ଯାଇ ଆଉ ତମ ସେଲ୍ଫି ଷ୍ଟାଣ୍ଡ ରେ ଆମ ମାନଙ୍କୁ ଫଟୋ ଉଠେଇ ସେଠି ବହୁତ ସମୟ ୱେଟ୍ କରିବ। ଆଉ ତମ ଗାଁ ପିଲା ତଥାପି ବି କହୁନଥାନ୍ତି କି ଭାଇ, ଫଟୋ ଉଠେଇବ ନା, ଆସୁନାହାନ୍ତି, ଆମେ ସାଇଟ୍ ହେଇଯାଉ, ସେତିକି ବି କହିନଥିଲେ। ସେ ଯାହା ବି ସେଠିକି ଆମେ ଖାଲି ଏଇ ଭାଇଟା ପାଇଁ ଯାଇ, ଯେହେତୁ ସେଠି ଟିକେ ଖରାପ ଲାଗିଥିଲା, ତ ସେଠୁ ଆମେ ସାଙ୍ଗେ ସାଙ୍ଗେ ବାହାରି 2ଟା ପାଖାପାଖି ହବ ତ ଆମେ ଯାଇ ଆଉ ଗୋଟେ ଡେଷ୍ଟିନେସନ ରେ ପହଞ୍ଚ। ଆଉ ସେଠି ପହଞ୍ଚିଲା ବେଳେ ଭାଇ, ଏଠି ବି ବେଶୀ ପିଲା ନାହାନ୍ତି, ପୁରା ଫାଙ୍କା ମଇଦାନ। ଆଉ ସେଠି ପହଞ୍ଚିଲା ପରେ ତାଙ୍କ ଲୋକେସନ ରେ ଏମିତି କିଛି ସଜେଇକି ରଖ। ଆଉ ଏପଟେ ମୁଁ କିଛି କ୍ଲିପ ନେଲା ବେଳକୁ ଏମାନେ ଏ ଚର୍କି ଦୋଳିରେ ବସି ଖେଳିବାକୁ ଲାଗିଗଲେ। ଆରେ ଭାଇ, ଖେଳୁଛ ଯଦି ଭଲସେ ଖେଳ, ଯେମିତି କାହାର କିଛି ଅସୁବିଧା ନ ହଉ। ହଁ ଭାଇ, ଏଇ କ୍ଲିପ ଉପରେ ଟିକେ ନୋଟିସ କରିବ ତ, ଯଦି ଏଇ ଦୋଳିଟା ଆଉ ଟିକେ ତଳକୁ ଆସି ଯାଇଥାନ୍ତା, ୟାର କଣ ଅବସ୍ଥା ହେଇଥାନ୍ତା। ସତରେ ଭାଇ, ଯେମିତି କି ସେ ଦୋଳିକି ପୁଣି ଥରେ ବାଗେଇ ସେମାନଙ୍କୁ ଓହ୍ଲେଇ ଦେଇ ଆମେ ମାନେ ସବୁ ବସି ପଡୁ। ଆଉ ଥରେ ଘୁରିକି ଆସିଲା ବେଳେ ମତେ ବହୁତ ଭୟ ଲାଗୁଛି, ସେଥିପାଇଁ ମୁଁ ବାସ୍ ଗୋଟେ ଥର ଖାଲି ଓହ୍ଲେଇକି ପଳେଇ ଆସିଥିଲି। କଣ ମଞ୍ଜୁରୀ ପଡା ପିଲାମାନେ, ଯଦି ଏଇ ଭିଡିଓଟା ଦେଖୁଥିବ, ଏ ବର୍ଷର ଅନୁଷ୍ଠାନ ତମ କାହିଁକି ଏତେ ଡାଉନ ଲାଗୁଥିଲା, କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଭାଇ, ସେଠି ଟିକେ ବୁଲାବୁଲି କଲା ବେଳକୁ ଏପଟେ ଦେଖିଲା ବେଳକୁ ଜୋରସୋରେ ବର୍ଷା ଉଠିଲା। ସେଠି ଆସି ଆମେ ମନସ୍ଥ କଲା ବେଳକୁ ଆଉ ଜଣେ ଫଲୋଅର୍ସ ଦେଖାଯାଏ, ତାଙ୍କ ସାଙ୍ଗରେ କିଛି ଫଟୋ ଉଠେଇ ଆମେ ରିଟର୍ନ କରିଥିଲୁ ଘରେ। ଯେହେତୁ 4ଟା ବେଳ ସୁଦ୍ଧା ବର୍ଷା ହେଇନଥିଲା, ସନ୍ଧ୍ୟାବେଳେ ଆମେ ସମସ୍ତେ ପୁଣି ଆଉଥରେ ମା ପଠାଣିଆଙ୍କ ରଜ ମହୋତ୍ସବ ଆସିଥିଲୁ। ଆଉ ଏଠି ପହଞ୍ଚିଲା ପରେ ଜଣେ କୁନି ସବସ୍କ୍ରାଇବର ମୋର କଣ କହୁଛନ୍ତି ଶୁଣ।
ଭାଇ, କରିବୁ ଭାଇ, ଆମର ଆମ ବ୍ୟାଙ୍କ ଭାଇ, ଫଲୋ, ଲାଇକ୍ ଭାଇ, ସବୁ କରିଦିଅ ଭାଇ, ପୁରା ଭରପୁର।
ଯାହା କୁହ ଭାଇ, ଏମାନଙ୍କୁ ତ ମାନତେ, ବର୍ଷା ହଉ ପଛେ ଦୋଳି ଖେଳ ବନ୍ଦ ହବନି। ଆଉ ଏମାନଙ୍କ ଭିତରୁ ଏ ଆକାଶ ବି ଜଣେ, ଦେଖୁନାହାନ୍ତି କେମିତି ଝୁଲୁ। ଆରେ ଆସ ଯିବା ଘରକୁ, ବର୍ଷା ପକେଇଲାଣି ବୋଧେ ଜାଣିପାରୁ। ତ ଏମିତି କିଛି କଟିଥିଲା ଲାଷ୍ଟ ରଜ ମୋର। ଭିଡିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଅ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀରାମ।